ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଅନାଥସ୍ୟ ଜଗନ୍ନାଥଃ ନାଥଃ ତୁମେ ନ ସଂଶୟଃ। ୟସ୍ୟ ନାଥ ଜଗନ୍ନାଥଃ ତସ୍ୟ ଦୁଃଖं କଥं ପ୍ରଭୋ, ତସ୍ୟ ଦୁଃଖं କଥं ପ୍ରଭୋ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ନମୋ ନମଃ, ସୁପ୍ରଭାତମ, ଶୁଭ ସକାଳ ପିଲେ। ଜୟତୁ ସଂସ୍କୃତମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ପିଲେ, ଆଜି ଗୋଟେ ଏମିତି ଗୋଟେ ଆମ କ୍ଲାସ୍ ହେବ ଯେଉଁଥିରେ କି ଆମେ ସନ୍ଧି ପଢ଼ିବା, ସନ୍ଧି ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା, MCQ discussion କରିବା। ଆଉ ଏଇ କ୍ଲାସ୍ଟି ଏମିତି ରହିବ ଯାହାକି ମାନେ ସମସ୍ତଙ୍କ ପାଇଁ ଏକ୍ଜାମ୍ ପୂର୍ବରୁ ମାନେ ରିଭିଜନ୍ କରିବା ପାଇଁ ବହୁତ କାମ ଦେବ। ହେଲା, ସନ୍ଧିରୁ ତ ଆମର 2 3ଟା ପ୍ରଶ୍ନ ଆସୁଛି। ଠିକ୍ ଅଛି ପିଲେ, ଟାଇମ୍ ବେଶୀ ନେବାନି, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତାହେଲେ ସନ୍ଧି ହିଁ କତିବିଧ, କ୍ୱେଶ୍ଚନ୍ ନମ୍ବର 1 ଆସିଲା କି ସନ୍ଧି ହିଁ କତିବିଧ ନା ତମେମାନେ ସବୁ ଜାଣିଛ ସନ୍ଧି ହେଉଛି ଆମର 3 ପ୍ରକାର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। କିନ୍ତୁ କେଉଁଠି କେଉଁଠି 5 ପ୍ରକାର ମଧ୍ୟ ଦେଖିବାକୁ ମିଳିବ। କ'ଣ ଆଉ 2ଟା ତାହେଲେ? ସ୍ୱର ଗଲା, ବ୍ୟଞ୍ଜନ ଗଲା, ବିସର୍ଗ ଗଲା, ଆଉ 2ଟା କ'ଣ ନା ପ୍ରକୃତି ଭାବ ସନ୍ଧି ଆଉ ଗୋଟେ ସ୍ୱାଧୀ ସନ୍ଧି। ଏମିତି ଭେଦ କରିଛନ୍ତି, କିନ୍ତୁ ସାମାନ୍ୟ ଦେଖିବାକୁ ଗଲେ ସନ୍ଧି ହେଉଛି ଆମର 3 ପ୍ରକାର ନା ନାହିଁ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲେ, ପ୍ରକୃତି ଭାବସ୍ୟ ଉଦାହରଣ। ଏଇ ଯେଉଁ 4ଟା ଅପସନ୍ ଦେଲା, ପ୍ରକୃତି ଭାବ ସନ୍ଧିର କେଉଁଟା ଏଠି ଅଛି? ଶୁଦ୍ଧି ଉପାସ୍ୟ, ପ୍ରାଛର୍ତ୍ତି, ହରେବ ନା ଅମୀଷା? ରାଇଟ୍ ଆନ୍ସର୍ କ'ଣ ହେବ? ଶୁଦ୍ଧି ଉପାସ୍ୟଟା ତ ଆମର ଶୁଦ୍ଧିଯୁକ୍ତ ଉପାସ, ଶୁଦ୍ଧି ଉପାସ, ଇଏ ଇୟଣ ସନ୍ଧିରେ ପଡ଼େଇବ। ହରେବ ଖଣ୍ଡ ଆକାର ହେଇଛି, ଇଏ ପୂର୍ବରୂପ ସନ୍ଧି। ପ୍ରାଛର୍ତ୍ତି ବୃଦ୍ଧି, ତାହେଲେ ରାଇଟ୍ ଆନ୍ସର୍ କ'ଣ? ଅମି ଈଶା, ପ୍ରକୃତି ଭାବ ସନ୍ଧି, ଅମି ଈଶା ହିଁ ରାଇଟ୍ ଆନ୍ସର୍ ହେବ ନା ନାଇଁ? ତାହେଲେ ଅମି ଈଶା ହେଇଗଲା ଆମର ରାଇଟ୍ ଆନ୍ସର୍। ହଉ, ପ୍ରକୃତି ଭାବ ସନ୍ଧି ଇଦୁଦେ ଦୁଇ ବଚନମ ପ୍ରଗୃହ୍ୟମ, ପ୍ରକୃତି ଭାବରେ ସବୁ ସେଗୁଡ଼ା ଅଛି। ଆଉ ଗୋଟେ ଏଇଟା ଓଦସମାତ ସୂତ୍ର ଅନୁସାରେ ହେଇଛି ଅମି ଈଶାଟା ନା ନାଇଁ? ହଉ, ଏବେ ଚାଲ 3 ନମ୍ବରକୁ ଯିବା ପିଲେ। ଝଡ଼ାମ ଯସ୍ ଝସି ଇତି ସୂତ୍ରସ୍ୟ ଇତି ସୂତ୍ରମ୍ ଅସ୍ମିନ୍ ପ୍ରକରଣେ ପଠିତମ୍। ସମାସ ପ୍ରକରଣେ, ତଦ୍ଧିତ ପ୍ରକରଣେ ନା ସନ୍ଧି ପ୍ରକରଣେ ନା କୃଦନ୍ତ ପ୍ରକରଣେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? କୃଦନ୍ତ, ତଦ୍ଧି ନା ଏଗୁଡ଼ା କିଛି ହେବନି। ରାଇଟ୍ ଆନ୍ସର୍ ତାହେଲେ ସନ୍ଧି ପ୍ରକରଣେ, ଝଳାମ ଯଶ ଝସି ବ୍ୟଞ୍ଜନ ସନ୍ଧିର ଉଦାହରଣର ସୂତ୍ରଟା ନା ନାଇଁ, ଯଶତ୍ୱ ସନ୍ଧିର। ଠିକ୍ ଅଛି ପିଲେ, ଏବେ ଚାଲ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। ଚିନ୍ମାତ୍ରମ୍ ଇତ୍ୟତ୍ର ତକାରସ୍ୟ ନକାର କେନ ସୂତ୍ରେଣ ଭବତି? ରାଇଟ୍ ଆନ୍ସର୍ କ'ଣ ହେବ କୁହ? ତଲ୍ଲି, ଅଣପ୍ରଗୃହ୍ୟସ୍ୟ ସ୍ୟାନୁନାସିକ, ନଶ୍ଚାପଦାନ୍ତସ୍ୟ ଝଡ଼ି ନା ପ୍ରତ୍ୟୟ ଭାଷାୟାମ ନିତ୍ୟମ। ଯେଉଁ ଚିତ୍ତ ଯୁକ୍ତ ମାତ୍ରମ୍ ଚିନ୍ମାତ୍ରମ୍ ଏମିତି ହୁଏନି କି? ତ ତକାରସ୍ୟ ନକାର କେନ ସୂତ୍ରେଣ ଭବତି? ତାହେଲେ ଏଇଟା 4 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟୟ ଭାଷାୟାମ ନିତ୍ୟମ। ଓଦେଙ୍ଗ ସମସ୍ତେ ଜାଣିଛ, ଅଦେଙ୍ଗ କ'ଣ? ଗୁଣଃ ନା ପ୍ରାତିପଦିକମ୍, ଅପୃକ୍ତଃ ନା ପଦମ୍ ନା ଅଦେଙ୍ଗ ଗୁଣଃ ନା ନାଇଁ ପିଲେ? ହଉ, ସକ ଅନ୍ଧୁ ଇତ୍ୟତ୍ର କହ ସନ୍ଧି? ଦୀର୍ଘ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ନା ପ୍ରକୃତି ଭାବ ସନ୍ଧି? ତାହେଲେ ସକ ଅନ୍ଧୁଟା ହେଉଛି ଆମର ସକନ୍ଧୁଆଦିଷୁ ପରରୂପ ବାଚ୍ୟମ, ସକନ୍ଧୁ କୂଳଟା ଏଗୁଡ଼ା ସବୁ ଅଛି ସେଥିରେ ନାଇଁ କି? ମନୀଷା, ପତଞ୍ଜଳି ଏଗୁଡ଼ା ସବୁ ଆମେ ପଢ଼ନ୍ତି। ହଉ, ଶୁଦ୍ଧି ଉପାସ୍ୟ ଇତ୍ୟତ୍ର କହ ସନ୍ଧି? ଅୟାଦି ସନ୍ଧି, ୟଣ ସନ୍ଧି, ଗୁଣ ସନ୍ଧି ନା ବୃଦ୍ଧି ସନ୍ଧି? ତାହେଲେ ଏଇଟା ହେଇଯିବ ଆମର ୟଣ ସନ୍ଧି, ଶୁଦ୍ଧିଯୁକ୍ତ ଉପାସ୍ୟ, ଶୁଦ୍ଧି ଉପାସ୍ୟ। ୟଣ କୁଆଡ଼େ ଅଛି ରେ? ଏଇଟା ପା ଖରେ ଅଛି ୟଣ ସନ୍ଧି। ଧାତ୍ରଂଶଃ ଇତ୍ୟତ୍ର କହ ସନ୍ଧି? ଧାତୃଯୁକ୍ତ ଅଂଶଃ ଧାତ୍ରଂଶଃ, ୟଣ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ନା ଅୟାଦି ସନ୍ଧି?
ଏଟା ବି ସେଇ ୟଣ୍ ସନ୍ଧିର ଉଦାହରଣ, ଧାତୃଯୁକ୍ତ ଅଂଶ ଧାତ୍ରଂଶ। ପ୍ରଯୁକ୍ତ ରୁଚ୍ଛତି ଇତ୍ୟତ୍ର କହ ସନ୍ଧି? ପ୍ରଯୁକ୍ତ ରୁଚ୍ଛତି ପ୍ରାର୍ଚ୍ଛର୍ତି, ସେ ବୃଦ୍ଧି ସନ୍ଧି, ବୃଦ୍ଧି ହେଇଯାଇଛି ନା ନାଇଁ? 10 ନମ୍ବର, ସୁଖଯୁକ୍ତ ଋତଃ ଇତ୍ୟତ୍ର କୀଦୃଶ ସନ୍ଧି? ସୁଖାର୍ଥ, ଦୁଃଖାର୍ଥ, ଏଟା ସବୁ କୋଉଥିରେ ଯାଉଛି? ବୃଦ୍ଧି ସନ୍ଧିରେ। ଋତେ ଚ ତୃତୀୟା ସମାସ ସୂତ୍ର ଅନୁସାରେ ନା ନାଇଁ? ଏବେ ଚାଲ 11 ନମ୍ବରକୁ ଯିବା। ଅମି ସାହା ସନ୍ଧौ କିମ୍ ରୂପମ୍? ଅମି ଯୁକ୍ତ ଇସାହା କ'ଣ ହବ? ସେଇ ଅମି ଇସା ହିଁ ରହିବ। ଅମି ସାହା ଇଏ ତ ହବନି ପିଲେ, ଅମୌସା ବି ହବନି, ଏଇଟା ବି ହବନି, ଏଇଟା ହିଁ ରାଇଟ୍ ଆନ୍ସର୍ ହବ। ଅମି ଇସାହାଟା ସନ୍ଧି ବିଚ୍ଛେଦ ହେଇଛି, ସନ୍ଧି କଲେ ବି ସେଇ ଅମିଷା ସେୟା ହିଁ ରହିବ, ଏହାର ଚେଞ୍ଜ କିଛି ହବନି, କାହିଁକିନା ପ୍ରକୃତି ଭାବ ସନ୍ଧିର ଉଦାହରଣ ଅଦୋସମାତ ସୂତ୍ର ଅନୁସାରେ ହେଇଛି। ଅନ୍ତାରାଷ୍ଟ୍ରମତ୍ର କଥମ ପଦଚ୍ଛେଦଃ? ଅନ୍ତାରାଷ୍ଟ୍ରମ ଏଇଟା ଇମ୍ପୋର୍ଟାନ୍ସ ପିଲେ, ଆସେ ପରୀକ୍ଷାରେ, ହେଲା, ଏଟାକୁ ଟିକେ ଦେଖିବ। ଅନ୍ତାରାଷ୍ଟ୍ରମତ୍ର କଥମ ପଦଚ୍ଛେଦଃ? ଅନ୍ତାରାଷ୍ଟ୍ରମ ନା ଇଏ ହବନି, ଅନ୍ତରାଷ୍ଟ୍ରମ, ଅନ୍ତରାଷ୍ଟ୍ରମ ନାହିଁ, ତାହେଲେ ରାଇଟ୍ ଆନ୍ସର ଅନ୍ତର୍ଯୁକ୍ତ ରାଷ୍ଟ୍ରମ ହେଲା। ଏଠି ବିସର୍ଗଟା ର କରିଛି, ତାହେଲେ ଅନ୍ତର୍ଯୁକ୍ତ ରାଷ୍ଟ୍ରମ ଅନ୍ତାରାଷ୍ଟ୍ରମ। ହଉ, ବର୍ତ୍ତମାନ ଚାଲ 13 ନମ୍ବର ଦେଖ। ଋଣଯୁକ୍ତ ଋଣମ ଅତ୍ର ସନ୍ଧି ରୂପମ କିମ୍ ଭବତି? ନା ଋଣାନ୍ନମ ବୃଦ୍ଧି ହେଇଯିବ। ଋଣାନ୍ନମ ଦେଖ କୋଉଠି ଅଛି, ଇଏ ତ ହବ ନାହିଁ, ଇଏ ବି ହବନି, ଇଏ ବି ହବନି, ରାଇଟ୍ ଆନ୍ସର ଏ ଋଣାନ୍ନମ, ଋଣଯୁକ୍ତ ଋଣମ ଋଣାନ୍ନମ ନା ନାଇଁ? ଏବେ ଚାଲ 14 ନମ୍ବର, ମନୀଷା ଇତ୍ୟତ୍ର କହ ସନ୍ଧି? ସବର୍ଣ୍ଣ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ନା ଗୁଣ ସନ୍ଧି? ଏ ମନୀଷାଟା ପିଲେ ପାଖାପାଖି 3-4ଟା ଏକ୍ଜାମରେ ଅଲରେଡ଼ି ଆସି ସାରିଛି। ମନୀଷା କେଉଁଠି ବିଚ୍ଛେଦ ଦେଇଥିବ, ମନସଯୁକ୍ତ ଈଶା ମନୀଷା, ବା କେଉଁଠି କେଉଁ ସନ୍ଧି ବୋଲି ପଚାରିବ। ଇଏ ହେଉଛି ପରରୂପ ସନ୍ଧି ନା ନାଇଁ? ମନୀଷା, ପତଞ୍ଜଳି, କୂଳଟା, ସକନ୍ଧୁ, କର୍କନ୍ଧୁ, ଏଗୁଡ଼ା ସବୁ ପରରୂପ ସନ୍ଧି ହୋଇଥାଏ। ଏବେ ଚାଲ 15 ନମ୍ବରକୁ ଯିବା। ବିଷ୍ଣବ ଇତ୍ୟତ୍ର କହ ସନ୍ଧି? ବିଷ୍ଣବ ଗୁଣ ସନ୍ଧି, ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ନା ଅବାଦେଶ ସନ୍ଧି? ଏଟା ହେଉଛି ବିଷ୍ଣବ ପୂର୍ବରୂପ ସନ୍ଧି। ଆଚ୍ଛା, ପୂର୍ବରୂପ ସନ୍ଧିର ସୂତ୍ରଟା କ'ଣ ଲେଖିକି ପଠେଇବ, ମୁଁ ଦେଖିବି କେଉଁ ପିଲା ସନ୍ଧିରେ କେତେ ସୂତ୍ର ମନେ ରଖିଛ, କେତେ ଦକ୍ଷତା ଅଛି ତୁମର ସନ୍ଧିରେ, ହେଲା। 16 ନମ୍ବର ଦେଖ, ହରେ ଅବ ଇତ୍ୟତ୍ର କହ ସନ୍ଧି ଯୁକ୍ତ? ହରେ ଅବ, ଏଟା ବି ସେଇ ପୂର୍ବରୂପ ସନ୍ଧି। ଓହୋ ସାହା ଅତ୍ର କହ ସନ୍ଧି? ଅବାଦେଶ, ପ୍ରକୃତି ଭାବ, ପରରୂପ ସନ୍ଧି ନା ପୂର୍ବରୂପ ସନ୍ଧି? ଓହୋ ଈଶା, ଏ ତ ପ୍ରକୃତି ଭାବ ସନ୍ଧି, ଯାହା ଅଛି ସେଇଆ ହିଁ ରହିବ। ହଉ, ଏବେ ଚାଲ 18 ନମ୍ବର, ଋଣ ଋଣ ମିତ୍ୟତ୍ର କ ସନ୍ଧି? ରିପିଟ୍ ପ୍ରଶ୍ନ, ଗୋଟେ ଥର ଯାଇଥିଲା ଏଟା ନା, ବୃଦ୍ଧି ସନ୍ଧି। ୟଣାଦେଶ ବିଧାୟକମ ସୂତ୍ରମ କିମ୍? ୟଣ ସନ୍ଧିର ସୂତ୍ର କ'ଣ ରେ ପିଲେ? ୟଣ ପ୍ରତିଷେଧ୍ୟ ବାଚ୍ୟ, ଅନଚି, ଇମ ୟଣ ନା ଇକ ୟଣଚି? ସମସ୍ତେ ଜାଣିଛ ଇକ ୟଣଚି। ଶୁଦ୍ଧି ଉପାସ୍ୟ ଇତ୍ୟତ୍ର ଧକାରସ ଦ୍ୱିତୀୟମ କେନ ସୂତ୍ରେଣ ଭବତି? ଶୁଦ୍ଧିଯୁକ୍ତ ଉପାସ୍ୟ, ଶୁଦ୍ଧି ଉପାସ୍ୟ, ଯେଉଁ ଧକାରଟା ଦ୍ୱିତୀୟ ହେଲା କେଉଁ ସୂତ୍ର ଅନୁସାରେ ହେଲା? ଅନଚିଚ ନା ଝଡ଼ାମ ଯଶ ଝସି, ଖରିଚ ନା ଝଡ଼ାମ ଯଶ ଅନ୍ତେ? ଯେଉଁ ଝଡ଼ାମ ଯଶ ଝସି ଇଏ ତ ହବ ନାହିଁ, ଝଡ଼ାମ ଯଶ ଅନ୍ତେ ଇଏ ବି ହବନି, ଖରିଚ ନା, ତାହେଲେ ରାଇଟ୍ ଆନ୍ସର ଅନଚିଚ। 21 ନମ୍ବର, ଗବ୍ୟମିତ୍ୟତ୍ର ଅବାଦେଶ କେନ ସୂତ୍ରେଣ ଭବତି? ଏଚ ଅବାୟବହ, ବାନ୍ତଇ ପ୍ରତ୍ୟୟ, ଆଦ୍ ଗୁଣ ନା ଅଲ ଅନ୍ତସ୍ୟ? ତାହେଲେ 21 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ନା ବାନ୍ତଇ ପ୍ରତ୍ୟୟେ। ଗବ୍ୟମ ନାବ୍ୟମ ଗବ୍ୟୁତି, ଗବ୍ୟୁତିଟା ବାନ୍ତଇ ପ୍ରତ୍ୟୟ ହବନି ପିଲେ, ଗବ୍ୟୁତିଟା ଗୋଯୁକ୍ତ ୟୁତି ହିଁ ଗବ୍ୟୁତି, ସେଟା ଅଧ୍ୱ ପରିମାଣେ ଚ ହେଲା। ଉପେନ୍ଦ୍ର ଇତ୍ୟତ୍ର କହ ସନ୍ଧି? ଉପଯୁକ୍ତ ଇନ୍ଦ୍ର ଉପେନ୍ଦ୍ର, ତାହେଲେ ଏଇଟା ଗୁଣ ସନ୍ଧି ଆମେ ଜାଣିଛନ୍ତି, ଆଉ ଅଲଗା ଅପସନ୍ ଦେଖିବାକୁ ହିଁ ପଡ଼ିବନି। ରାମସ୍ୟତେ ଇତ୍ୟତ୍ର ଚୁତ୍ୱ ବିଧାୟକಂ ସୂତ୍ରಂ କିମ୍? ରାମସ୍ୟତେ। ଏଇଟା ହେଇଯିବ ଷ୍ଟୁନା ଷ୍ଟୁନା, ଇଏ ଷ୍ଟୁତୁ ହେଇଯିବ। ଶସଛଟି ନା ଇଏ ହବନି। ସସଜୁସରୁ ଏ ତ ବିସର୍ଗ ସନ୍ଧିର। ତାହେଲେ ରାଇଟ୍ ଆନ୍ସର ହେଲା ସ୍ତୋହ ଶ୍ଚୁନାଶ୍ଚୁ ରାମସ୍ୟତେ। ପୁମ୍ କକିଲଃ ଅତ୍ର ସନ୍ଧौ କିं ରୂପं ଭବତି? ପୁଷ୍କକିଲଃ, ପୁମ୍କୋକିଲଃ, ପୁନ୍କକିଲଃ, ପୁମ୍କକିଲଃ ନା ପୁଂସ୍କକିଲ? ତାର ଏଇଟା ଦୁଇ ପ୍ରକାର ହବ। ହେଲା ପିଲା, ଦୁଇ ପ୍ରକାର ହବ, ଏଇଟା ଠିକ୍। କେତେ ଗଲା? 24 ନମ୍ବର। ଏବେ ଚାଲ 25। ବିସର୍ଜନୀୟ ସହ ଇତି ସୂତ୍ରେଣ କିಂ ବିଧୀୟତେ? ବିସର୍ଗସ୍ୟ ସକାରः, ସକାର ଲୋପଃ, ସକାରସ୍ୟ ବିସର୍ଗଃ ନା ବିସର୍ଗ ଲୋପଃ? ତାହେଲେ ଏଇଟା ବିସର୍ଗସ୍ୟ ସକାର କରିଦେଇଥାଏ ପିଲେ। ରାଇଟ୍ ଆନ୍ସର କଟା ହେଇଯିବ। ଏବେ ଚାଲ 26 ନମ୍ବର। ନାୟକଃ ଇତ୍ୟତ୍ର କः ସନ୍ଧି? ନଈ ଯୁକ୍ତ କହ ନାୟକଃ, ଗଇ ଯୁକ୍ତ କହ ଗାୟକଃ ନା ନାଇଁ? ତାହେଲେ ଏଇଟା ଅୟାଦି ସନ୍ଧି। ପରରୂପ ତ ହବନି, ବୃଦ୍ଧି ହବନି, ଗୁଣ ହବନି। ଗଙ୍ଗୋଦକମ୍ ଇତ୍ୟତ୍ର କହ ସନ୍ଧି? ଗଙ୍ଗା ଯୁକ୍ତ ଉଦକମ୍ ଗଙ୍ଗୋଦକମ୍ ନା ନାଇଁ? ଏଇଟା ଗୁଣ ସନ୍ଧି। ତାପରେ ଆସିଲା 28 ନମ୍ବର। ହଳି ସର୍ବେଷାମ ଇତ୍ୟନେନ କିಂ ଭବତି? ରାଦେଶଃ, ୟକାରସ୍ୟ ଲୋପଃ, ରେଫ ଲୋପଃ, ୟାକର କ'ଣ ୟକାରସ୍ୟ ଦ୍ୱିତୀୟମ୍। ତାହେଲେ 28 ନମ୍ବର ରାଇଟ୍ ଆନ୍ସର ହେଇଯିବ ୟକାରସ୍ୟ ଲୋପ। ହଳି ସର୍ବେଷାମ ଅନୁସାରେ ଆମର କ'ଣ ହେଇଥାଏ? ୟକାରସ୍ୟ ଲୋପ ହୋଇଥାଏ। ତାପରେ ଆସିଲା 29 ନମ୍ବର। ରୋ ସୁପି ଇତ୍ୟସ୍ୟ ଉଦାହରଣಂ କିମ୍? ଅହରହ, ଅଧୟାଦି, ଶିବବନ୍ଦ୍ୟ ନା ମନୋରଥ? ଏଇଟା ହେଇଯିବ ଅହରହ। ଏଇଟା ହେଇଯିବ ରାଇଟ୍ ଆନ୍ସର ହେଲା। ଶିବବନ୍ଦ୍ୟ ହବନି, ଏଇଟା ହବନି, ଏଇଟା ହବନି। ତାପରେ ଚାଲ, ଢ୍ରୁଲୋପେ ପୂର୍ବସ୍ୟ ଦୀର୍ଘ ଅଣ୍ ଇତି ସୂତ୍ରସ୍ୟ ଉଦାହରଣಂ କିମ୍? କ'ଣ ହେଇଯିବ? ମନୋରଥ, ପୁନାରମତେ, ଦୈତାରୀ ନା ମନୀଷା? ମନୀଷା ତ ଏଟା ପରରୂପ ସନ୍ଧି, ଏଇଟା ଯାଉଛି ମନସଯୁକ୍ତ ଈଶା, ଇଏ ବି ହବନି, ମନୋରଥ ବି ହବନି। ରାଇଟ୍ ଆନ୍ସର ପୁନାରମତେ। ଜାଣିଛ, ଢ୍ରୁଲୋପେ ପୂର୍ବସ୍ୟ ଦୀର୍ଘ ଅଣ୍ ମାନେ ଆଗ ବିସର୍ଗର ଲୋପ ହେଇଯିବ ରରି ସୂତ୍ର ଅନୁସାରେ, ତାର ପୂର୍ବରେ ଅ, ଇ ଆଉ ଉ ଥିଲେ ତାଙ୍କର କ'ଣ ହେଇଯାଏ? ଦୀର୍ଘ ହେଇଯାଏ, ହଁ କି ନାହିଁ? ପୁନା ଯେଉଁ ପୁନଯୁକ୍ତ ରମତେ ହେଇଥାଏ, ଅକାରଟା ଆକାର ହେଇଯାଏ। ଆଉ ପୁନଃ ଯୁକ୍ତ ରମତେ, ରରି ସୂତ୍ର ଅନୁସାରେ ପୁନଃର ରୁହ, ପୁନଃ ଯୁକ୍ତ ରମତେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ସେ ପ୍ରଶ୍ନ ପଚାରିଦେବ କେଉଁ ସୂତ୍ର ଅନୁସାରେ ବିସର୍ଗ ଲୋପ ହେଉଛି ହେଲା। ତାହେଲେ ଫାଷ୍ଟ ବିସର୍ଗର ଲୋପ କେଉଁ ସୂତ୍ର ଅନୁସାରେ ହେବ? ବିସର୍ଗର ଲୋପ ହେଇଯିବ ରରି ସୂତ୍ର ଅନୁସାରେ ବିସର୍ଗର ଲୋପ ହେଇଯିବ ହେଲା। ତାପରେ ଇଏ ଲୋପ ହେଇଗଲା ପରେ ଏଠି ପୁନଃ ଆସିଲା, କ'ଣ ଆସିଲା? ଅ ଆସିଲା। ଏଇ ଅକାର ବୃଦ୍ଧି ହେଇଯିବ, କ'ଣ ହେଇଯିବ? ଅକାର ଆ ହେଇଯିବ। ତାହେଲେ ପୁନରେ ଅ ମିଶିଲେ ମାନେ କ'ଣ ହେଇଗଲା? ପୁନା ରମତେ। ତାହେଲେ ପୁନା ରମତେ, ଏଇଟା କେଉଁ ସୂତ୍ର ଅନୁସାରେ ହେବ ନା ଢ୍ରୋ ଲୋପେ ପୂର୍ବସ୍ୟ ଦୀର୍ଘ ଅଣ। ସେ ଏଇ ସୂତ୍ରର ଉଦାହରଣ ପଚାରିଛି, ତେଣୁକରି ପୁନା ରମତେ। କିନ୍ତୁ ତମେ ଜାଣ, ଫାଷ୍ଟ ବିସର୍ଗ ସହ ଲୋପ ରରି ସୂତ୍ର କରିବ, ବିସର୍ଗର ଲୋପ, ତାପରେ ପୂର୍ବର ଯେଉଁ ମାନେ କ'ଣ ବୃଦ୍ଧି ହେବ ଯେଉଁ ସେଇଟା। ଯେମିତି ଆଉ ଗୋଟେ କବି ଯୁକ୍ତ ରାଜତେ, କବି ରାଜତେ ଗୋଟେ ଅଛି ଦେଖିବ, ହଁ କି ନାହିଁ? ଏମିତି ଥାଏ କବି ପ୍ଲସ୍ ରାଜତେ, ଫାଷ୍ଟ କବି ହିଁ ପ୍ଲସ୍ ରାଜତେ, ବିସର୍ଗଟା ଫାଷ୍ଟ ଲୋପ ହେଇଯିବ, ତାପରେ ଏଇ ଯେଉଁ ହର୍ଷଇକାରଟା ଦୀର୍ଘ ହେଇଯିବ। ତାହେଲେ କ'ଣ ହେଇଯିବ ରୂପଟା? କବିରାଜତେ ନା ନାଇଁ? ହଉ, ଏବେ ଚାଲ 31 ନମ୍ବର। ତବଲକାର ଇତ୍ୟତ୍ର କହ ସନ୍ଧି। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ପିଲେ, ସବୁ ଦେଖିବ ଫାଷ୍ଟରୁ ଲାଷ୍ଟ ଯାଏ, କେହି ସ୍କିପ୍ କରିବନି, କାହିଁକିନା ସନ୍ଧିରୁ ଆସୁଛି, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ସବୁ ଅଛି। ତବଲକାର ଇତ୍ୟତ୍ର କହ ସନ୍ଧି। ତବଲକାର, ତବ ଯୁକ୍ତ ଲୁକାର, ତବଲକାର। ପରରୂପ ସନ୍ଧି କେବେ ବି ହେବ ନାହିଁ, ୟଣ ସନ୍ଧି ନା ବୃଦ୍ଧି ସନ୍ଧି ନା ରାଇଟ୍ ଆନ୍ସର ଗୁଣ ସନ୍ଧି। ଶିବଛାୟା ଇତ୍ୟତ୍ର ପଦଚ୍ଛେଦಂ କୁରୁତ। ଶିବତ ଯୁକ୍ତ ଛାୟା, ଶିବ ଛାୟା, ଶିବ ଛାୟା, ଶିବଛାୟା। 32 ନମ୍ବର କ'ଣ ହେଇଯିବ? ଶିବଯୁକ୍ତ ଛାୟା ହେଲା। ନୁନ୍ ପାହି ଇତ୍ୟତ୍ର ସନ୍ଧौ କତି ରୂପାଣି ଭବନ୍ତି? 33 ନମ୍ବରଟା ହେଇଯିବ ପଞ୍ଚ ରୂପାଣି ଭବନ୍ତି, 5। ନୁନ୍ ପାହି ଇତ୍ୟତ୍ର ଋତ୍ୱ ବିଧାୟକಂ ସୂତ୍ରಂ କିମ୍? ସେଟା ହେଲା ନୁନ୍ ପେ ଖଟା। ଶୁଦ୍ଧୁପାସ ଇତ୍ୟତ୍ର ଇୟଣ ବିଧାୟକ ସୂତ୍ରಂ କିମ୍? ଇ ଯେଉଁ ଇଣ ଇୟଣ ନା ଇକ ଇୟଣ ଅଛି, ଇଣ ଗାଲୁଙ୍ଗି ୟଣଃ ପ୍ରତିଷେଧ ବାଚ୍ୟମ୍। ତାହେଲେ 35 ନମ୍ବର କ'ଣ ହେଇଯିବ? ଇକ ୟଣ ଅଛି। ଶୁଦ୍ଧିପାସ ୟଣ ସନ୍ଧି ଇକ ୟଣ ଅଛି, ଏଥିରେ ଭାବିବାର ହିଁ କିଛି ନାହିଁ। ଚାଲ ଆଗକୁ।
36 ନମ୍ବର, ଅନଚିଚ ଇତି ସୂତ୍ରେ ଅନଚିତ୍ୟସ ବିଗ୍ରହ ବାକ୍ୟಂ କିମ୍? ଅନଚିଚ ଏଟା ହେଲା ଅଚି ଅଚି କ'ଣ ହେଇଯିବ ରେ? ଅଚି ପରତଃ। ଅଲବିଦ୍ଧୌ ସ୍ଥାନିବଦ୍ଭାବ ସିଦ୍ଧ୍ୟର୍ଥମ ଇଦಂ ସୂତ୍ରମ୍। 37 ନମ୍ବରଟା ଅଚଃ ପରସ୍ମିନ୍ ପୂର୍ବବିଧୌ ହେଲା। ସ୍ଥାନିବତ୍ ସୂତ୍ରಂ କୁତ୍ର ନ ପ୍ରବର୍ତ୍ତତେ? ୟଣ୍ କାର୍ଯ୍ୟେ, ଅଲାଶ୍ରୟ ବିଧୌ, ଅନଲୁବଧୌ ନା ଏତେଷୁ ସର୍ବେଷୁ। 38 ନମ୍ବର ହେଲା ଅଳାଶ୍ରୟ ବିଧୌ। ଶୁଦ୍ଧିପାସ୍ୟ ଇତ୍ୟତ୍ର ୟକାର ଲୋପଃ କେନ ପ୍ରତିଷିଧ୍ୟତେ? ୟଣଃ ପ୍ରତିଷେଧ୍ୟ ବାଚ୍ୟ, ସଂୟଗା ଅନ୍ତସ୍ୟ ଲୋପଃ, ଲୋକବ୍ୟବହାରାତ୍ ନା ଅନଚିଚ। ତାହେଲେ 39 ହେଇଯିବ ୟଣଃ ପ୍ରତିଷେଧ୍ୟ ବାଚ୍ୟ। ଏଇ ସୂତ୍ର ଅନୁସାରେ ୟକାରଟା ଲୋପ ହେଉଛି। ନଈଯୁକ୍ତ କଇତି ଦଶାୟାମ ଆୟାଦେଶ କେନ ସୂତ୍ରେଣ ଭବତି? କୁହରେ। ଇକୟଣଚି, ଏଚ ୟବାୟାବହ, ବାନ୍ତଇ ପ୍ରତ୍ୟୟ ନା ଅକସବନେ ଦୀର୍ଘ? ଅକସବନେ ଦୀର୍ଘ ହବନି, ବାନ୍ତଇ ପ୍ରତ୍ୟୟ ବି ହବନି, ଇକୟଣଚି ହବନି। ରାଇଟ୍ ଆନ୍ସର ଏଚ ଅବାୟାବହ, ହଁ କି ନାହିଁ? ନୈଯୁକ୍ତ କ ନାୟକ, ଗୈଯୁକ୍ତ କ ଗାୟକ। 41କୁ ଯିବା ପିଲେ ଏବେ। ୟସ୍ମିନ୍ ବିଧିସ୍ତଦାଦାବଲ ଗ୍ରହଣେ ଇତ୍ୟନେନ ତଦାଦିବିଧି, ତଦନ୍ତ ବିଧି, ୟନିଷେଧ, ୟାଦି ବିଧି। ତାହେଲେ 41 ନମ୍ବର ରାଇଟ୍ ଆନ୍ସର ହେଉଛି ତଦାଦି ବିଧି। ବାନ୍ତଇ ପ୍ରତ୍ୟୟ ଇତ୍ୟତ୍ର ୟକାରାଦୌ ଇତ୍ୟର୍ଥ ଲାଭଃ। ବାନ୍ତଇ ପ୍ରତ୍ୟୟରେ ୟସ୍ମିନ୍ ବିଧିସ୍ତଦାଦାବଲ ଗ୍ରହଣେ ଇତି ପରିଭାଷୟା ପରସପ୍ତମ୍ୟା ବ୍ୟବହାରାତ୍ କିମପି ନ। ତାହେଲେ ଏଟା ହେଲା କ'ଣ? ଦେଖିବ ଗୋଟେ ଗୋଟେ କ୍ୱେଶ୍ଚନ୍ ଯେଉଁଟା ମାନେ ଅପସନ୍ ପୁରା ବଡ଼ ବାକ୍ୟ ଥାଏ, ସେଇଟା ହିଁ ଆମର ଠିକ୍ ହେଇଯାଏ ବେଳେବେଳେ। ତାହେଲେ ୟସ୍ମିନ୍ ବିଧି ତତ୍ ଆଦାବଲ ଗ୍ରହଣେ ଇତି ପରିଭାଷୟା। ହଉ, ଏକଃ ପୂର୍ବପରୟୋଃ ଇତି ବିଧିସୂତ୍ରମ୍, ଅଧିକାର ସୂତ୍ରମ୍, ପରିଭାଷା ସୂତ୍ରମ୍, ସଂଜ୍ଞା ସୂତ୍ରମ୍। ଇଏ ହେଉଛି ଅଧିକାର ସୂତ୍ର। ସନ୍ଧିରେ ଏମିତି ସୂତ୍ର ଆସି ନପାରେ, ତାର ମୁଖ୍ୟ ମୁଖ୍ୟ ଯେଉଁ ସନ୍ଧି ରହିଲା ତାର ସୂତ୍ର ସେ ଦେଇଦବ। ତାହେଲେ ଯେଉଁ ଅଧିକାର ସୂତ୍ର, ଅତିଦେଶ ସୂତ୍ର, ସଂଜ୍ଞା ସୂତ୍ର, ବିଧି ସୂତ୍ର, ହଁ କହି ହେଉନି। ଯେଉଁ ଆମର ସଂଜ୍ଞା ସୂତ୍ର, ଧର ଗୁଣ ସଂଜ୍ଞା ସୂତ୍ର କ'ଣ ନା ଅଦିଙ୍ଗ ଗୁଣ ନା ଆଦ୍ ଗୁଣ, ଏମିତି ଆସିପାରେ। ହଉ, 44, ଋକାର ସ୍ଥାନେ ୟଣ୍ ପ୍ରବର୍ତ୍ତତେ ରପରହ ସନ୍ନେବ, ଗୁଣକାର୍ୟେଣ, ବୁଦ୍ଧିକାର୍ୟେଣ, ଦୀର୍ଘକାର୍ୟେଣ। ତାହେଲେ 44 ନମ୍ବର ହେଉଛି ରପରହ ସନ୍ନେବଃ। କୃଷ୍ଣ ରୁଦ୍ଧି ଇତି ଦଶାୟାମ ନିଷ୍ପନ୍ନ ରୂପಂ କିମ୍? କୃଷ୍ଣାର୍ଦ୍ଧି, କୃଷ୍ଣର୍ଦ୍ଧି, କୃଷ୍ଣର୍ଦ୍ଧି, କୃଷ୍ଣରୁଦ୍ଧି। ତାହେଲେ 45 ହେଇଯିବ କୃଷ୍ଣର୍ଦ୍ଧି। 46 ଦେଖ ପିଲେ, କୃଷ୍ଣୈକତ୍ୱମ୍ ଇତ୍ୟତ୍ର ସନ୍ଧି କଃ? ପୂର୍ବରୂପಂ, ପରରୂପಂ, ବୃଦ୍ଧି, ଗୁଣ। ତାହେଲେ 46ଟା ହେଇଯିବ ବୃଦ୍ଧି। କୃଷ୍ଣଯୁକ୍ତ ଏକତ୍ୱം କୃଷ୍ଣୈକତ୍ୱମ୍। ଏବେ 47 ଦେଖ, ଏତୈ ଧତ୍ୟୁଷ୍ଠସୁ ଇତି ସୂତ୍ରେଣ କିಂ କାର୍ଯ୍ୟಂ ବିଧୀୟତେ? ଗୁଣ, ବୃଦ୍ଧି, ଲୋପ, ଦୀର୍ଘ। ଏଟା ବୃଦ୍ଧି ହେଇଥାଏ ପିଲେ, ସମସ୍ତେ ଜାଣିଛ। ହଉ, ତାପରେ ଆସିଲା ଏଇଟା ବି ଇମ୍ପୋର୍ଟାନ୍ସ ପିଲେ, 48 ନମ୍ବରଟା। ପ୍ରଯୁକ୍ତ ଉଢ଼ବାନ ଇତ୍ୟତ୍ର ସିଦ୍ଧମ ରୂପମ କିମ୍? ସମସ୍ତେ ପ୍ରୌଢ଼ବାନ ମାରିଦିଅନ୍ତି। ପ୍ରଯୁକ୍ତ ଉଢ଼ବାନ ସବୁ ମାରିବେ କ'ଣ? ପ୍ରୌଢ଼ବାନ ହେଲା। କିନ୍ତୁ ଯିଏ ପ୍ରକୃତରେ ମନେ ରଖିଛ ସିଏ କ'ଣ ମାରିବ? ପ୍ରୌଢ଼ବାନ। ପ୍ରଯୁକ୍ତ ଉଢ଼ବାନ ପ୍ରୌଢ଼ବାନ। ପରମ ଋତ ଇତି ଦଶାୟାମ ସିଦ୍ଧ ରୂପମ କିମ୍? 49 ରାଇଟ୍ ଆନ୍ସର କ'ଣ? ପରମାର୍ଥ ହେବନି, ପରାର୍ଥ ହେବନି, ପରମ ଋତ ହେବନି, ଏଇଟା ହେବ ପରମର୍ଥ। କିନ୍ତୁ ସମସ୍ତେ ଏଇଟାକୁ ରାଇଟ୍ ବୋଲି ଭାବନ୍ତି, କାହିଁକିନା ପରମ ପରେ ଆମର ଯେଉଁ କ'ଣ ଋଣ, ଦୋଷ, ଋତ, ଏଇଗୁଡ଼ା କମ୍ବଳ, ଏଇଗୁଡ଼ା କି ଯେଉଁ ୱାର୍ଡ଼ ଆସିଲେ ଗୁଣ ନେଇକି ବୃଦ୍ଧି ହେଇଥାଏ। କିନ୍ତୁ ପରମଯୁକ୍ତ ଋତଟା ଏଇଟା କିନ୍ତୁ ଆମର ବୃଦ୍ଧି ହୁଏନି, ଏଇଟା ଗୁଣରେ ହିଁ ରୁହେ, ପରମର୍ଥ ହିଁ ରହିବ। ଏଇଟା ରାଇଟ୍ ଆନ୍ସର ପରମର୍ଥ। ବା ସୁପ୍ୟା ପିସଲେ ହେଇତ୍ୟତ୍ର ଆପିସଲ ଗ୍ରହଣମ୍ କ'ଣ? ବୈକଳ୍ପିକ କାର୍ଯ୍ୟ ସାଧନାର୍ଥମ ନା ପୂଜାର୍ଥମ, ବୃଦ୍ଧି କାର୍ଯ୍ୟ ବିଧାନାର୍ଥମ ନା ଗୁଣ ବିଧାନାର୍ଥମ? 50 ନମ୍ବର ରାଇଟ୍ ଆନ୍ସର କ'ଣ ଭାବିଲେ? ଏଇଟା ପୂଜାର୍ଥମ ରାଇଟ୍ ଆନ୍ସର। ଓଦସମାତ ଇତି ସୂତ୍ରେଣ କିಂ କାର୍ଯ୍ୟಂ ବିଧୀୟତେ? କ'ଣ 50 ପରେ ଡାଇରେକ୍ଟ 60, 51 ନ ଯାଇକି। ହଉ, ଆକାର ସକାର ୟୋଃ ସବର୍ଣ୍ଣ ସଂଜ୍ଞା, ହଁ, ସବର୍ଣ୍ଣ ସଂଜ୍ଞା ନିଷେଧ ବିଧାୟକ ସୂତ୍ରମ କିମ୍? ଆକାର ସକାରର ନିଷେଧ ବିଧାୟକ ସୂତ୍ର ତମେ ସମସ୍ତେ ଜାଣିଛ, ନିଷେଧ କଥା ଆସିବ ମାନେ ନା ଝଳଉ, ହଁ କି ନାହିଁ? ଋତେ ଚ ତୃତୀୟା ସମାସେ ଇତି ବାର୍ତ୍ତିକେନ କିಂ କାର୍ଯ୍ୟಂ ବିଧୀୟତେ? ସମସ୍ତେ ଜାଣିଛ ଏଟା ବୃଦ୍ଧି, ଭାବିବାର ହିଁ ନାହିଁ। ଅମି ଆଙ୍ଗିଚ ଆତ୍ପରେ ଇତ୍ୟନେନ କିಂ କାର୍ଯ୍ୟಂ ବିଧୀୟତେ? ପରରୂପಂ ପୂର୍ବରୂପಂ ଗୁଣ ବୃଦ୍ଧି। 53 ହେଲା ପରରୂପಂ। ବ୍ୟାକରଣ ଶାସ୍ତ୍ରେ ଆମରେଡ଼ିତ ନାମ, ଆମରେଡ଼ିତ ମାନେ ଦ୍ୱିରୁକ୍ତମ ନା ଦ୍ୱିରୁକ୍ତସ୍ୟ ପରରୂପମ ନା ଦ୍ୱିରୁକ୍ତସ୍ୟ ପୂର୍ବରୂପମ ନା ଦ୍ୱିରୁକ୍ତି ଲୋପଃ? ତାହେଲେ ସେଟା କ'ଣ? ଦ୍ୱିରୁକ୍ତସ୍ୟ ପରମ ରୂପମ, ଏଇଟା ରାଇଟ୍ ଆନ୍ସର। ଏଙ୍ଗଃ ପଦାନ୍ତାଦତି ଇତି ସୂତ୍ରେଣ କିಂ ବିଧୀୟତେ? ପୂର୍ବରୂପମ ପରରୂପମ ବୃଦ୍ଧି ଲୋପଃ। ବୃଦ୍ଧି ତ ହବନି, ବୃଦ୍ଧିରା ଦେଇଛି, ବୃଦ୍ଧିରେ ଅଛି ସେ ଅନୁସାରେ ହବ, ଲୋପଃ ବି ହବନି, ପରରୂପମ ହବ ନାହିଁ। ତାହେଲେ 55 ରାଇଟ୍ ଆନ୍ସର କ'ଣ? ପୂର୍ବରୂପମ। ଏଙ୍ଗ ପଦାନ୍ତାଦତି ସୂତ୍ରଟା ଏଙ୍ଗି ପରରୂପମ ହେଇଥିଲେ ପରରୂପ ସନ୍ଧିର ହେଇଥାନ୍ତା। ହରେ ଅତ୍ର ଇତି ଦଶାୟାମ ସିଦ୍ଧରୂପମ କିମ୍? ହରେ ଅତ୍ର ପୂର୍ବରୂପ ସନ୍ଧିରେ ଯିବ ଏଟା। ହରେ ଅତ୍ର, ଏଗୁଡ଼ା କିଛି ହବନି। ଗବେନ୍ଦ୍ର ଇତ୍ୟତ୍ର ଅବଙ୍ଗ ଆଦେଶ କେନ ସୂତ୍ରେଣ ଭବତି? ଗବେନ୍ଦ୍ରଟା ପରୀକ୍ଷାରେ ଆସେ। ଗବେନ୍ଦ୍ର ଏଟା ଅବଂସ୍ଫଟାୟନସ୍ୟ ଗବେନ୍ଦ୍ର। ବ୍ରହ୍ମା ଋଷି ଇତି ଦଶାୟାମ ସିଦ୍ଧରୂପମ କିମ୍? ବ୍ରହ୍ମ ନା ଇଏ ହବନି ପିଲେ, ଏଇଟା ହବନି, ଇଏ ହବନି, ଇଏ ହବନି। ତ ଦୁଇ ପ୍ରକାର ହବ, ବ୍ରହ୍ମା ଋଷି ବ୍ରହ୍ମର୍ଷି, ଦୁଇ ପ୍ରକାର ହବ ପିଲେ, ହେଲା। ଦୁଇଟା ରାଇଟ୍ ଆନ୍ସର ହେଲା। ହରିୟେତା ଇତ୍ୟତ୍ର ସନ୍ଧ୍ୟଭାବେ ହେତୁ କହ। 59 ଇଏ ହେଇଗଲା କ'ଣ? ପ୍ରଗୃହ୍ୟ ସଂଜ୍ଞା ହେଇଯିବ ରାଇଟ୍ ଆନ୍ସର। ତାହେଲେ ହରିୟତା ପ୍ରଗୃହ୍ୟ ସଂଜ୍ଞା ହେଇଗଲା 59। ଏବେ ଯିବା 60। ଉଦହ ସ୍ଥାତମ୍ଭ ପୂର୍ବସ୍ୟ ଇତି ସୂତ୍ରେଣ କିಂ ବିଧୀୟତେ? ପରସବର୍ଣ୍ଣ, ପୂର୍ବସବର୍ଣ୍ଣ, ପୂର୍ବରୂପମ ନା ପରରୂପମ? ଉଦହ ସ୍ଥାତମ୍ଭ, ତାହେଲେ 70 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ନା ନା, ଏପଟେ ବା ଛାଡ଼ିଦେଲେ। ଅଦଶମାତ ଇତି ସୂତ୍ରେଣ କିಂ କାର୍ଯ୍ୟಂ ବିଧୀୟତେ? ଅଦଶମାତ ଜାଣିଛ, ଅଦଶମାତ ମାନେ ପ୍ରଗୃହ୍ୟ ସଂଜ୍ଞା, ହଁ କି ନାହିଁ? 61 ମଣିବ ରାଷ୍ଟ୍ରସ୍ୟ ଲମ୍ବ୍ୟତେ ଇତ୍ୟତ୍ର ବା ଶବ୍ଦ ଏଟା ହେଉଛି ଇବାର୍ଥେ। ଇ ଇନ୍ଦ୍ର ଇତ୍ୟତ୍ର ଇ ଶବ୍ଦ ଅପଚये ବିସ୍ମये ନିଶ୍ଚୟ ନା ସନ୍ଧାନେ? ଇ ଇନ୍ଦ୍ର, ଉ ଇନ୍ଦ୍ର, ଇନ୍ଦ୍ର ଏଗୁଡ଼ା ସବୁ କେଉଁଥିରେ ଯିବ? ନା ଏଗୁଡ଼ା ସବୁ ଯିବ ତମର ବିସ୍ମୟେ। ଇ ଇନ୍ଦ୍ର ଇତ୍ୟତ୍ର ଇ ଶବ୍ଦ ହେଉଛି ବିସ୍ମୟେ। 62। ଉ ଉମେଶ ଇତ୍ୟତ୍ର ଉ ଶବ୍ଦଟା, ଆଚ୍ଛା ଦେଖ, ଇ ଇନ୍ଦ୍ରରେ ଇ ଶବ୍ଦଟା ହେଲା ବିସ୍ମୟ, ତାହେଲେ ଉ ଉମେଶ ଇତ୍ୟତ୍ର ଉ ଶବ୍ଦଟା କ'ଣ? ବିତର୍କେ, ଅବଧାରଣେ, ବିସ୍ମୟେ ନା ଉପଚୟେ? ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେବ ପିଲେ? ନା ଏଠି ରାଇଟ୍ ଆନ୍ସର ହେବ ବିତର୍କେ। ମନେ ରଖିବ, ଇ ଇନ୍ଦ୍ରରେ ହେଲା ବିସ୍ମୟ ଇଟା, ଆଉ ଉ ଉମେଶରେ ଉଟା ହେଲା ବିସ୍ମୟ, ନା ସରି ବିତର୍କ। ଓହୋ ଈଶା ଇତ୍ୟତ୍ର ପ୍ରଗୃହ୍ୟ ସଂଜ୍ଞା ବିଧାୟକ ସୂତ୍ରମ କିମ୍? ପ୍ଲୁତ ପ୍ରଗୃହ୍ୟାଚି ନିତ୍ୟମ ନିପାତ ଏଚାଜନାଂ ଓତ୍ ନା ଓଦଶ ମାତ? ତାହେଲେ 64 ହେଇଯିବ ଏଟା ଓତ୍। ଓହୋ ଈଶା ଓତ୍ ସୂତ୍ର ଅନୁସାରେ ହେଇଛି, ମନେ ରଖିବ। ଓହୋ ଈଶା ଓତ୍ ସୂତ୍ର ଅନୁସାରେ ହେଲା। ସମ ଗୌରୀ ଅଧିଶ୍ରିତଃ ଇତ୍ୟତ୍ର ସନ୍ଧି ଅଭାବେ ହେତୁ କହ? ନିମିତ୍ତାଭାବଃ, ପ୍ଲୁତ ସଂଜ୍ଞା, ପ୍ରଗୃହ୍ୟ ସଂଜ୍ଞା, ହରିଚ। ତାହେଲେ 65 ପ୍ରଗୃହ୍ୟ ସଂଜ୍ଞା। ସଚିତ୍ ଇତ୍ୟତ୍ର ଚକାର ବିଧାୟକ ସୂତ୍ରମ ସତଯୁକ୍ତ ଚିତ୍ ସଚିତ୍। 66 କ'ଣ ହେଇଯିବ? ସମସ୍ତେ କହିସାରିଲଣି। ସ୍ତୋହ ଶ୍ଚୁନାଶ୍ଚୁ, ଏଇଟା ହେବ ନାହିଁ। ଷ୍ଟୁନାଷ୍ଟୁ ଇତି ସୂତ୍ରେଣ ବିଧୀୟମାନ କାର୍ଯ୍ୟମ ଷ୍ଟୁତ୍ୱം ଶ୍ଚୁତ୍ୱം, ଏଇଟା କ'ଣ? ଏଇଟା ଷ୍ଟୁତ୍ୱ ସନ୍ଧି ଷ୍ଟୁନାଷ୍ଟୁ ଆଉ କ'ଣ, ଏଇଟା ଠିକ୍। ଆଉ ବାଗୀଶ ଇତ୍ୟତ୍ର ଯଶତ୍ୱ ବିଧାୟକମ ସୂତ୍ରମ କିମ୍? ଝଡ଼ାମ ଯଶ ଝସି, ଝଡ଼ାମ ଯଶ ଅନ୍ତେ, ଅଭ୍ୟାସେ ଚର୍ଚ୍ଚ ନା ତର୍ଲି? ବାଗୀଶ ରାଇଟ୍ ଆନ୍ସର ହେଇଯିବ ଝଡ଼ାମ ଯଶ ଅନ୍ତେ, ବାକ୍ ଯୁକ୍ତ ଇସହ ବାଗୀଶହ ନା ନାଇଁ? ହଉ। ତର୍ଲି ଇତି ସୂତ୍ରେଣ କିମ୍ ବିଧୀୟତେ? ତର୍ଲି 69 କ'ଣ ହେଇଯିବ ପିଲେ? ତର୍ଲି ସୂତ୍ର ଅନୁସାରେ ପରସବର୍ଣ୍ଣ ହେଇଥାଏ ପିଲେ। ତଥ ଦ ଧ ନ ଥାଇକି ପରେ ଯଦି ଆମର କ'ଣ ଆସିବ, ଲ ଆସିଲେ ଡବଲ ହେଇଯାଇଥାଏ, ତତ୍ଯୁକ୍ତ ଲୀନ ତଲ୍ଲୀନ, ଏମିତି ନା ନାଇଁ? 70 ଉଦହ ସ୍ଥାତମ୍ଭ ପୂର୍ବସ୍ୟ ଇତି ସୂତ୍ରେଣ କିମ୍ ବିଧୀୟତେ?
ପୂର୍ବ ସବର୍ଣ୍ଣ ନା ପର ସବର୍ଣ୍ଣ ନା ପୂର୍ବ ରୂପ ନା ପର ରୂପଟା ପିଲେ ହେଇଗଲା ପୂର୍ବ ସବର୍ଣ୍ଣ ହେଲା। ବାକ୍ ହରିହି ଇତି ଦଶାୟାମ ସିଦ୍ଧ ରୂପମ କିମ୍? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ବାଘ ହରିହି, ଏଇଟା କ'ଣ ହବ? ବାଘ ହରିହି, ବାଘ ହରିହି, ବାକ ହରିହି ନା ବାଘ ହରିହି? ତାହେଲେ 71 ରାଇଟ୍ ଆନ୍ସର ହେଇଯିବ ବାଘ ହରିହି। ହରିମ ବନ୍ଦେ ଇତ୍ୟତ୍ର ଅନୁସ୍ୱାର ବିଧାୟକಂ ସୂତ୍ରಂ ନଶ୍ଚାପଦାନ୍ତସ୍ୟ ଝଡ଼ି ମନୁସ୍ୱରଃ ବା ପଦାନ୍ତସ୍ୟ ଓ ଦୋଷ ମ୍ୟାଥ୍। ଅଦୋଷ ମ୍ୟାଥ୍ ତ ଇଏ ଆମର ପ୍ରକୃତି ଭାବର, ଇଏ ଏଠି କାହିଁ ଆସିବ ହରିମ ବନ୍ଦେ ଅନୁନାସିକ ଅନୁସ୍ୱାର ସନ୍ଧିରେ? ତାହେଲେ 72 ରାଇଟ୍ ଆନ୍ସର ମନୁସ୍ୱାରଃ। ସଟତ୍ ସନ୍ତଃ ଇତ୍ୟତ୍ର ଧୁଡ଼ାଗମ ବିଧାୟକಂ ସୂତ୍ରಂ କିମ୍? ଏଇଟା ଧୁଟ୍। ସନ୍ନତ୍ ସନ୍ତଃ ଇତ୍ୟତ୍ର ଧୁଟାଗମ ବିଧାୟକಂ ସୂତ୍ରಂ କିମ୍? ନଶ୍ଚ। ଏଟା ଆଗମ ହେଲା ଧୁଟ, କିନ୍ତୁ ନଶ୍ଚ। ଧୁଡ଼ାଗମର ସୂତ୍ରଟା କ'ଣ? ନଶ୍ଚ। ଏବେ ଚାଲ 74। ସନଚ୍ୟୁତଃ ଇତ୍ୟତ୍ର କହ ଆଗମ ସନଚ୍ୟୁତରେ? ନା ଏଠି ବିଲେ ଏଣୁ ହବନି, ଏଇଟା ହବନି, ତୁକ ହବନି, ନୁଟ ଆଗମ ହେଲା। ଲକ୍ଷ୍ମୀ ଛାୟା ଇତି ଦଶାୟାମ ସିଦ୍ଧରୂପମ କିମ୍? ଲକ୍ଷ୍ମୀ ଛାୟା ମାନେ ଏଇଟା ଠିକ ହେବ ନା ଲକ୍ଷ୍ମୀ ଛାୟା ନା ଲକ୍ଷ୍ମୀ ଛାୟା ନା ଲକ୍ଷ୍ମୀ ଛାୟା ବା ଲକ୍ଷ୍ମୀ ଛାୟା? ରାଇଟ୍ ଆନ୍ସର କୋଉଟା ହେଇଯିବ ପିଲେ? ଏଇଟା ହିଁ ରାଇଟ୍ ଆନ୍ସର ହେଇଯିବ। ଲକ୍ଷ୍ମୀ ଛାୟା, ଲକ୍ଷ୍ମୀ ଛାୟା ଦୁଇଟା ଯାକ ହେଇପାରିବ। ଏବେ ଚାଲ ପିଲେ 77 ନମ୍ବରକୁ ଯିବା। ଦେବାହା ଅତ୍ର ଇତି ଦଶାୟାମ ସିଦ୍ଧମ ରୂପମ କିମ୍? ଦେବା ଅତ୍ର, ଦେବାତ୍ର, ଦେବାରତ୍ର ନା ଦେବା ଅତ୍ର? ଦେବାହା ଯୁକ୍ତ ଅତ୍ର। ତାହେଲେ ଏଠି ବିସର୍ଗସ୍ୟ ଲୋପ ହେଇଯିବ ପିଲେ। ତାହେଲେ କ'ଣ ହବ ନା ଏଇ କଟା ହେଇଯିବ ଠିକ। ରରିତି ସୂତ୍ରଣ କିମ୍ ଜାୟତେ? ରେଫସ୍ୟ ସ୍ଥାନେ ଅକାରାଦେଶ, ରେଫସ୍ୟ ସ୍ଥାନେ ବିସର୍ଗ, ରେଫସ୍ୟ ଲୋପ, ରେଫସ୍ୟ ଊର୍ଦ୍ଧ୍ୱ ଗମନ। ୟା ପୂର୍ବରୁ ହିଁ ମୁଁ ତମକୁ କହୁଥିଲି, ରରି ସୂତ୍ର ରେଫସ୍ୟ ଲୋପ କରେ, ତାର ଢ୍ରୋ ଲୋପେ ପୂର୍ବସ୍ୟ ଦୀର୍ଘ ଅଣରେ ସେ ବୃଦ୍ଧି କରେ। ବୃଦ୍ଧି କରେ ମାନେ ଅ ଥିଲେ ଆ ହେଇଯାଏ, ହର୍ଷେଇ ଥିଲେ ଦୀର୍ଘ ଇ, ହର୍ଷଉ ଥିଲେ ଦୀର୍ଘ ଉ, ସେ ତିନିଟା ତ ଆଉ ଅଣରେ ଆଉ। ତାହେଲେ ବିପ୍ରତିଷେଧେ କସ୍ୟ କାର୍ଯ୍ୟମ୍? 79 ଦେଖ, ବିପ୍ରତିଷେଧେ ପରମ କାର୍ଯ୍ୟମ୍। ଏବେ ଚାଲ 80। ଏଷଃ ବିଷ୍ଣୁଃ ଇତ୍ୟତ୍ର ସୁଲୋପଃ କେନ ସୂତ୍ରେଣ ଭବତି? ଏଷଃ ଲୋପଃ, ଏଷ ସ ଏଷ ଥିଲେ ଆଉ ଯାହା ପରେ ପରପଦ ଯାହା ଥିଲେ ଲୋପ ହେଇଯାଏ। ଏତଦୌ ସୁଲୋପ ଅକାର ଅକୋର ନୟ ସମାସେ ହଳି ହଳ ଦିଆଦି ନା ଢ୍ରୋଲୋପେ ପୂର୍ବସ୍ୟ ନା ସ୍ୱ ପଦାଦୌ। ତାହେଲେ ଏଇଟା ହବ ପିଲେ, ଜାଣିଛନ୍ତି ଅପସନରେ ଯୋଉଟା ବଡ଼ ଲେଖା ଥାଏ ସେଇଟା ହୁଏ ନା କ'ଣ? ହଉ, 81 ଏବେ ଯିବା ପିଲେ। ପୁଂସ୍କକିଳ ଇତ୍ୟତ୍ର ସକାରାଦେଶ ବିଧାୟକಂ ସୂତ୍ରಂ କିମ୍? ପୁଂଯୁକ୍ତ କକିଳ ପୁଂସ୍କକିଳ, ବିସର୍ଜନୀୟ ସହ ସ୍ୱପଦାଦୌ ସ୍ୱପୁଙ୍କାନାಂ ସ ବକ୍ତବ୍ୟଃ ସସଜୁଷ ରୁ। ସସଜୁଷ ରୁ ତ ଟୋଟାଲ ହବ ହିଁ ନାହିଁ। ତାହେଲେ 81 ଏଟା କ'ଣ ହେଇଯିବ ନା ସମ୍ପୁଙ୍କାନାಂ ସ୍ୱ ବକ୍ତବ୍ୟ, ଏଇ ସୂତ୍ର ଅନୁସାରେ ସକାରାଦେଶ ହେଇଛି। ଶିବଚ୍ଛାୟା ଇତ୍ୟତ୍ର ତୁଗାଗମ ବିଧାୟକಂ ସୂତ୍ରಂ କିମ୍? ଛେଚ ସୂତ୍ର ଅନୁସାରେ ହେଇଛି ଶିବଚ୍ଛାୟା ନା ନାଇଁ। ସର୍ପରି ବିସର୍ଜନୀୟ ଇତି ସୂତ୍ରସ୍ୟ ଉଦାହରଣಂ। ସର୍ପରି ବିସର୍ଜନୀୟ ହରିହି ସେତେ ନା ଘନା ଘନ କ୍ଷବଣ। ଏ ଗତ ଥର ଏଇଟା ଆସିଥିଲା ରେ, ଘନା ଘନ କ୍ଷବଣଟା କୋଉ ସୂତ୍ର ଅନୁସାରେ ସର୍ପରି ବିସର୍ଜନୀୟ ବୋଲି ଉଦାହରଣଟା ଦେଇଥିଲା, ସୂତ୍ର ପଚାରିଥିଲା, ମନେ ପଡ଼ୁଛି ପିଲେ? ପୂର୍ବ ଥର ପଡ଼ିଥିଲା। ମୁଁ ତୁମକୁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ମାନେ ପଢ଼େଇଛନ୍ତି, ମାନେ ପଢ଼ିଛନ୍ତି ଆମେ, ସେଥିରେ ବି ଥିବ, ଅଛି, ମନେ ରଖିଛ ତମେମାନେ ମୁଁ ଜାଣିଛି। ତାହେଲେ ସର୍ପରି ବିସର୍ଜନୀୟ ଇତି ସୂତ୍ରସ୍ୟ ଉଦାହରଣ ହେଉଛି ଘନା ଘନ କ୍ଷବଣ ହେଲା, ମନେ ରଖିବ ଟିକେ। ନାରେ ପିଲେ, ମାନେ ଏଇ ଯେଉଁ ସର୍ପରି ବିସର୍ଜନୀୟ ଘନା ଘନ କ୍ଷବଣ ହବନି, ଏଇଟା ଆକ୍ଚୁଆଲି ପରୀକ୍ଷାରେ ପଡ଼ିଥିଲା ମୁଁ କହିଲି, କିନ୍ତୁ ତାର ଆନ୍ସର ଏଇଟା ଠିକ୍ ନୁହଁ ପିଲେ। ତା ଆନ୍ସର ହେଉଛି ହରିହି ସେତେ ହେଲା, ହରିହି ସେତେ କ'ଣ ନା ସର୍ପରି ବିସର୍ଜନୀୟ ଇତି ସୂତ୍ରସ୍ୟ ଉଦାହରଣ ହେଉଛି ହରିହି ସେତେ।
ବାସରି ଇତି ସୂତ୍ରେଣ କିಂ କାର୍ଯ୍ୟं ବିଧୀୟତେ? ବାସରି ବିସର୍ଗ। ଏବେ ଚାଲ 85। ଇଣଃ ସହ ସୂତ୍ରସ୍ୟ ଉଦାହରଣं କିମ୍? ଆବିଷ୍କୃତಂ, ଦୁଷ୍କରତି, ସର୍ପିସ୍ପାସಂ ନା ପୁଂସ୍କରତି? ତାହେଲେ ଇଣଃ ସହଟା କ'ଣ ହେଇଯିବ? 85 ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ସର୍ପିସ୍ପାସମ୍। ଇଣଃ ସହ ତମକୁ ସତ୍ୱ ବିଧାନରେ ବି SSB ଟିଜିଟିରେ ପଢ଼େଇଥିଲି ନା ନାଇଁ? ଇସୁସୋହ ସାମର୍ଥ୍ୟେ ଇତି ସୂତ୍ରେଣ କିಂ କାର୍ଯ୍ୟं ବିଧୀୟତେ? ଏଇ ସୂତ୍ର ଅନୁସାରେ ଆମର ବିସର୍ଗ ନା ଦନ୍ତ ସକାର ହକାର ନାହିଁ, ଏଇଟା ହେଇଥାଏ ମୂର୍ଧନ୍ୟ ସକାର। ଏତେଷୁ ସତ୍ୱ ବିଧାୟକಂ ସୂତ୍ରಂ କିମ୍? ସତ୍ୱ ବିଧାୟକ ସୂତ୍ର ସପଦାଦୌ ନମସ୍ପୁର ସର୍ଗତ୍ୟଃ ଇସୁଷ ସାମର୍ଥ୍ୟେ ନା ଅଦଷ୍ଠ୍ୟ ପୂର୍ବସ୍ୟ। 87 ହେଲା ସପଦାଦୌ। ଶିବରର୍ଚ୍ୟ ଇତ୍ୟତ୍ର ଉକାର ବିଧାୟକ ସୂତ୍ରಂ କିମ୍? ଅତରର ପ୍ଲୁତାତ୍ ପ୍ଲୁତେ, ହସିଚ ରୁତ୍ ମାନେ କ'ଣ ରୁତ୍ ଉତ୍ ନା ସନାଶଂସ ଭିକ୍ଷ ଚ? ତାହେଲେ ଏଟା ହେଉଛି ଶିବ ଅର୍ଚ୍ଚ ହେଉଛି ହସି, କ'ଣ ହେଇଯିବ? 88ଟା ଅତରୁର ପ୍ଲୁତାତ୍ ପ୍ଲୁତେ। ଶିବ ଅର୍ଚ୍ଚ, ଶିବ ଅର୍ଚ୍ଚ ଖଣ୍ଡ ଅକାର। ମନେ ରଖିବ, ଖଣ୍ଡ ଅକାର ଆମର ଦୁଇଟା ଜାଗାରେ ହୁଏ, ଗୋଟେ ପୂର୍ବ ରୂପ ସନ୍ଧି ଆଉ ଗୋଟେ ଅତରୁର ପ୍ଲୁତାତ୍ ପ୍ଲୁତେରେ। ହଉ, ଲାଷ୍ଟ ପ୍ରଶ୍ନ ଆସିଯାଇଛି ପିଲେ। ଶିବ ବନ୍ଦ୍ୟଃ ଇତ୍ୟତ୍ର ଉକାର ବିଧାୟକ ସୂତ୍ରಂ କିମ୍? ହସିଚ ନା ଅତରର ପ୍ଲୁତାତ୍ ପ୍ଲୁତେ ନା ରୁତ୍ ଉତ୍ ନା ସନାମ ସଂସ ଭିକ୍ଷ ଚ? ଏଟା ହେଇଯିବ ପିଲେ ହସିଚ। ତାହେଲେ ଲାଷ୍ଟ ପ୍ରଶ୍ନ ହସିଚଟା ସରିଯାଇଛି। ହସି ହସି ଆମକୁ ବିଦାୟ ଦିଅ ପିଲେ। ଆଜି ପାଇଁ କ୍ଲାସଟି ଏଇଠି ରହୁ। ସନ୍ଧିର ଆମର ପାଖାପାଖି 90ଟା ଖଣ୍ଡେ କ୍ୱେଶ୍ଚନ୍ ଆମେ କଲେ। ତାହେଲେ ଲାଷ୍ଟ ପ୍ରଶ୍ନ ଆମର ହସିଚ, ହସି ହସି ବିଦାୟ ଦିଅ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ନମୋ ନମଃ, ପୁନର୍ମିଲାମଃ। ଯେଉଁମାନେ ସବସ୍କ୍ରାଇବ୍ କରିନ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ଟିକେ ଛିନଛତର କରିଦିଅ ହେଲା। ଜୟ ଜଗନ୍ନାଥ।